ହୋଟେଲ ଦରଜାଟା ଖୋଲିଦିଅ। ଆରେ, ଇନ୍ସପେକ୍ଟର ଆସିଛନ୍ତି, ଆମ ହୋଟେଲଟା କୁଆଡ଼େ ସର୍ଚ୍ଚ କରିବେ। ଚ୍ୟାଲେଞ୍ଜ।
ମିସ୍ତ୍ରୀ।
ହଁ।
ଆଇଟମଟା ଭେଣ୍ଡି କହୁଥିଲ, କଣ ଭେଣ୍ଡି କିଛି କହିଲନି?
ଆଜି ଭେଣ୍ଡି ଫ୍ରାଏଟା ପୁରା ଜମେଇ କରିବା ନା।
ତମେ ତ ଯେତେ ପୁରୁଣା ହଉଛ, ଏତେ ନୂଆ ନୂଆ ଆଇଟମ କରୁଛ ଆଉ।
ବଢିଆ ହବ। ଏଇଟା ଇଏ କର, ସିଧା କର। ନମସ୍କାର ସାଙ୍ଗମାନେ, ଆଜି ଆମେ ଭେଣ୍ଡି ଫ୍ରାଏଟା ପୁରା ଜମେଇକି କରିବା।
ନମସ୍କାର ସାଙ୍ଗମାନେ। ସେଥିପାଇଁ ଆମେ ନେଇ ଆସିଛୁ ଦେଶୀ ଭେଣ୍ଡି, ଟମାଟୋ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତା ସାଙ୍ଗେ ଅଛି ସାକ୍ଷୀ ଗୋପାଳର ନଡ଼ିଆ।
ଆଉ ଅଣ୍ଡାଟା ବି ରହିଛି।
ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଆଗ ସବସ୍କ୍ରାଇବ କରିଦିଅନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାମଟା ଶୀଘ୍ର ଆରମ୍ଭ କର।
ଏବେ ଭାତ ଡାଲମା ରେଡି ହେଲାଣି, ଭେଣ୍ଡିରେ ଆରମ୍ଭ କର ଖାଇବା।
ବର୍ତ୍ତମାନ ଭେଣ୍ଡିଟା ଧୋଇଦବା।
ଭେଣ୍ଡି ଦେ।
କିଛି ନାହିଁ।
ରହିବ ଭଲ, କିଛି ଅସୁବିଧା।
ବର୍ଷା ହବ,
ଭିଆଇପି ଆଖି ପଡ଼ିଲା ରେ ବା।
ବର୍ଷା ହେଲେ କାମ ଚଳିବ।
କଣ ହଉଛି ବର୍ଷା? ବର୍ଷା ହବ, ବର୍ଷା ତ।
ବର୍ଷା ହେଲେ ଟିକେ ଟିକେ ହବ, ଛାଡ଼ିବ।
ଆଜି ପିଆଜ ଆଖି ପଡ଼ିଲା ରେ ବାବା।
କାନ୍ଦୁନୁ।
ଦେ ଉଠ।
ପଶୁନି, ତୁ ପଶୁନି ନା।
ସେ କହୁଛି ମୁଁ ତାଡ଼ି ପାରୁନଥିବି, କ'ଣ ତାଡ଼ୁଛୁ ଦେଖିଆ।
ଲଙ୍କା ଗୋଟେ, ଲଙ୍କା ଛୋଟ ଅଛି। ପିଆଜଟା ରାଗ ହଉଛି, ଆଖି ପଡୁଛି। ଜୟ ଶିବ ଶମ୍ଭୁ। ଗୋଲମରିଚ ଚୁରି ଦେବା। ଖଣ୍ଡ ହଳଦୀ ଚିଖଳ କରି ବାଟିଦେବା। ବର୍ତ୍ତମାନ ଶୁଖିଲା ଲଙ୍କାକୁ ବାଟିଦେବା। ଭେଣ୍ଡିଟା ପୁରା କଷି ଅଛି, ଦେଖନ୍ତୁ, କଷି ଭେଣ୍ଡି ପୁରା। ବର୍ତ୍ତମାନ କାଟିଦେବା।
ମିସ୍ତ୍ରୀ, ସବୁ ତ ପରିବା କଟାକଟି ହେଇଗଲାଣି, ଏବେ ମସଲା କଷା କଷା ହବ।
ହଁ, କ'ଣ ହେଲା? ହଁ, ହଁ, ଆଉ ମାରିବା ଆଉ କ'ଣ?
ଡାଇଲଗ ଗୋଟେ ହଉ।
ପୁରା ଜମେଇକି ଦବ।
ଚ୍ୟାଲେଞ୍ଜ। ଆବେ, ମତେ ପୁଣି ଚ୍ୟାଲେଞ୍ଜ କରୁଛି ଗୋଟାଏ ଇନ୍ସପେକ୍ଟର। ସେ ଜାଣିନି ନାଗ ବାଚ୍ଚା ଲାଙ୍ଗୁଡ଼ରେ ହାତ ମାରିଲେ ତାର ପରିଣାମଟା କଣ ହୁଏ। Challenge. Welcome, welcome inspector, Welcome, welcome, welcome. Hotel Kanishka ତୁମକୁ ସ୍ୱାଗତ ଜଣାଉଛି ଇନ୍ସପେକ୍ଟର। Welcome. ଆରେ କେ ଅଛ ରେ? ୱେଟର ବୟ, ଆରେ ଇନ୍ସପେକ୍ଟର ପାଇଁ କିଛି ଥଣ୍ଡା ନହେଲେ ମାନେ ଗରମ। ଓ ଆଚ୍ଛା, ଏଗୁଡ଼ା କିଛି ମାରିବେନି ତାହେଲେ। ଠିକ ଅଛି ଇନ୍ସପେକ୍ଟର। ସିଗାରେଟ? ଓ ହେଇ ଅନାନି, ମୁଁ ଦେଖୁଛି ଇନ୍ସପେକ୍ଟର, ଆପଣ ଅବକାରୀ ଜିନିଷକୁ ମୋଟେ ଛୁଅନ୍ତିନି ବୋଧ ହୁଏ। ଭଲ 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 ଇନ୍ସପେକ୍ଟର। ଅବକାରୀ ଜିନିଷ ଗୁଡ଼ା ନା ସ୍ୱାସ୍ଥ୍ୟ ପକ୍ଷେ ଭାରି ଖରାପ, ସେଥିପାଇଁ ମୁଁ ଭାରି ଖୁସି। ଆଚ୍ଛା, ମୁଁ ଜାଣିପାରେ କି ଇନ୍ସପେକ୍ଟର, ଆପଣ ଏଠିକି ଆସିବାର ଅଭିପ୍ରାୟଟା କ'ଣ? ମୋ ହୋଟେଲ ସର୍ଚ୍ଚ କରିବେ? ଆପଣ ପାଗଳ ହେଇଯାଇଛନ୍ତି ନା କ'ଣ? ଆରେ ଦେଖନ୍ତୁ ଇନ୍ସପେକ୍ଟର, ମୋ ହୋଟେଲ ଭିତରେ ସେମିତି କିଛି ଅବକାରୀ କାମ ହୁଏନି। ହଁ, ହୁଏ? କିଏ ଆପଣଙ୍କୁ ଏ କଥା କହିଲା? ପାଗଳ ହେଇଯାଇଛନ୍ତି ନା କ'ଣ? ହଉ ଯାଆନ୍ତୁ, ଯଦି ଆସିଛନ୍ତି ହୋଟେଲଟା ସର୍ଚ୍ଚ କରିବେ ଆଉ କ'ଣ। ଆରେ କେଉଁ ରେ ଦରୁଆନ, ହୋଟେଲ ଦରଜାଟା ଖୋଲିଦିଅ। ଆରେ ଇନ୍ସପେକ୍ଟର ଆସିଛନ୍ତି, ଆମ ହୋଟେଲଟା କୁଆଡ଼େ ସର୍ଚ୍ଚ କରିବେ। ଚାଲେ।
ମିସ୍ତ୍ରୀ ପୁରା।
ମିସ୍ତ୍ରୀ ଜମିଗଲା ପୁରା।
ଟପ୍ଟା ଗରମ ହେଇଗଲା, ଭେଣ୍ଡିଟା ପକେଇ ଦିଅ।
ଡାଲିରେ ଛୁଙ୍କ ହବ ଏଥିରେ।
ହଉ, ଭେଣ୍ଡିଟା ହେଇଗଲା, ଓହ୍ଲେଇ ଦିଅ। କଡ଼େଇଟା ବସେଇ ଦିଅ। କଡ଼େଇଟା ଗରମ ହେଇଗଲା, ସୂର୍ଯ୍ୟମୁଖୀ ତେଲଟା ପକେଇ ଦିଅ। ତେଲଟା ତାତିଗଲା, ମେଥି ସୋରିଷଟା ପକେଇ ଦିଅ। ହଁ, ଭୃସଙ୍ଗ ପତ୍ରଟା ପକେଇ ଦିଅ। ପିଆଜଟା ପକେଇ ଦିଅ। ଆଉ ଗୋଟା ରସୁଣଟା ପକେଇ ଦିଅ।
ଅଦା,
ହଳଦୀ ବଟା, ଲଙ୍କା ବଟା, ଲୁଣ,
କଟା ଟମାଟୋ,
କଞ୍ଚା ଲଙ୍କା, ଗୋଲମରିଚ ଗୁଣ୍ଡ।
ପାଣି ଦେଇ ଖାଲି ପାଣି
ରେକର୍ଡ଼ିଂ। ବାଡ଼ା ବାଡ଼ା ଅଣ୍ଡା ବାଡ଼ା, ଲେଟ୍ କରନି ଆଉ।
ମାରୁନ ଚତୁରା।
କୋରା ନଡ଼ିଆ,
ହଁ, ମସଲାଟା ହେଇଗଲା, ଭେଣ୍ଡିଟା ପକା।
ମିସ୍ତ୍ରୀ, କ'ଣ ରାନ୍ଧିଲ ମ? ଝାକାସ ହେଇଛି।
ଭଲ ଲାଗୁଛି ତ?
ହଁ।
ଆରେ ପିଲା, ତମେ ତ ଖାଇ ଚାଲିଛ, କ'ଣ କେମିତି ହେଇଛି କାହିଁ କିଛି ତ କହୁନ?
ଆଉ ପୁରା ମସ୍ତ ହେଇଛି ବା।
ହଁ।
ଜବରଦସ୍ତ।
ପୁରା ଅଲଗା ପ୍ରକାର ଆଜି।
ଆଜି ପୁରା ନଙ୍ଗା ହେଇଛି।
ଭେଣ୍ଡି ପୁରା ଜବରଦସ୍ତ ହେଇଛି। ଆପଣ ଘରେ ବି ଏଇ ପ୍ରୋସେସରେ ବନେଇ ଖାଆନ୍ତୁ, କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣେଇବେ।
ଆଜି ଖାଇବା କେମିତି ହେଇଛି?